ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 21 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ପ୍ରେମ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ଦିନ ପାଇଁ ଦିନଟି ବହୁତ ଭଲ ରହିଅଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ପ୍ରେମ ଯେଉଁମାନେ କରୁଛନ୍ତି, ସେହିମାନଙ୍କର ପ୍ରେମ ବୃଦ୍ଧି ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ବିଶେଷ ଭଲ ରହିଅଛି। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଭାତୃବିବାଦ ଯୋଗ ରହିଅଛି, ଯାହାଫଳରେ ଆପଣ ଭାଇ ଭାଇ ଭିତରେ କଳହ ସୃଷ୍ଟି ହେବ ଏବଂ ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଅନେକାଂଶରେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଆପଣ ଆପଣଙ୍କ ଭାଇ ଭାଇର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶି। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥ ଲାଭ ଯୋଗ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବିଶେଷ ଭଲ ରହିଅଛି। ଅର୍ଥ ଲାଭ ଯୋଗ ଥିବାରୁ ଆପଣ ଆଜି ଯେକୌଣସି ଅର୍ଥ ସମ୍ବନ୍ଧୀୟ, ପଇସା ପତ୍ର ସମ୍ବନ୍ଧୀୟ କାରବାର କରିପାରିବେ। କର୍କଟ ରାଶି। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ପ୍ରୀତିହାନି ଯୋଗ ରହୁଥିବାରୁ ଆପଣ ଗାଲି କଲି କଳହ ପ୍ରତି ସତର୍କ ରୁହନ୍ତୁ। କୌଣସି ଝାମେଲା ଝାଣ୍ଟିରେ ଅଯଥା ପଡ଼ନ୍ତୁ ନାହିଁ। ନିଜକୁ କୌଣସି ବାଦ ବିବାଦୀୟ ପରିସ୍ଥିତିର ସମ୍ମୁଖୀନ ହେବାକୁ ଦିଅନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରି ଦିନଟିକୁ ସୁନ୍ଦର ଏବଂ ସୁଦୃଢ଼ ଭାବରେ ରଖନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଯାତ୍ରାରେ ସଫଳତା ଲାଭ କରିବେ। କୌଣସି ସ୍ଥାନକୁ ଯିବାକୁ ଯଦି ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ରହିଅଛି। କୌଣସି ଦୂର ଯାତ୍ରା ଯିବାକୁ ଚାହୁଁଥିଲେ ଦିନଟି ବହୁତ ଭଲ ରହିଅଛି। କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟରେ ଯଦି ଯାଉଛନ୍ତି, ସେଥିରେ ସଫଳତା ଲାଭ କରିବେ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ବ୍ୟୟ ବୃଦ୍ଧି ଯୋଗ ରହୁଥିବାରୁ ଅଯଥା ଖର୍ଚ୍ଚାନ୍ତ ହେବେ, ଅଯଥାରେ ଅର୍ଥକ୍ଷୟ ହେବ। ଆପଣ ଚାହୁଁନଥିବା କାର୍ଯ୍ୟ କରି ଅର୍ଥ ସମ୍ବନ୍ଧୀୟ କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ ଆଜି ଆପଣ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ତୁଳା ରାଶି। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ସହଯୋଗ ବୃଦ୍ଧି ପାଇବ। ନିଜର ସାଙ୍ଗସାଥି, ବନ୍ଧୁ ପରିଜନମାନଙ୍କ ଠାରୁ ସହଯୋଗ ପାଇବା ସହିତ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କ ସହଯୋଗ କ୍ରମେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିପାରିବେ ଏବଂ ସଫଳତା ଲାଭ କରିବା ସହିତ ପ୍ରଶଂସିତ ମଧ୍ୟ ହେବେ। ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଅନୁତପ୍ତ ଯୋଗ ରହୁଅଛି, ଯାହାଫଳରେ ଆପଣ କୌଣସି ଦୁଃଖ ଖବର ପାଇବା ସହିତ ଅନୁତାପ କରିବେ। ଯାହା ପୂର୍ବରୁ ଘଟି ଯାଇଅଛି, ସେହି କଥାକୁ ନେଇ ଅନୁତପ୍ତ କରିବେ ଏବଂ ସେଥିରେ ନିଜକୁ ଦୁଃଖିତ ଅନୁଭବ କରିବେ। ଧନୁରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଅର୍ଥଭାବ ଯୋଗ ରହୁଅଛି। ତେଣୁ ଆଜି ଆପଣ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଆଜି ପଇସା ପତ୍ର ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ବିଶେଷ ସତର୍କତାର ସହିତ ଆଜି ଦିନଟିକୁ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଅତି ଆବଶ୍ୟକ ସ୍ଥଳେ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ, ନଚେତ୍ ଆଜି ଦିନରେ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିପାରନ୍ତି। ମକର ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଯାତ୍ରାରେ ବିପଦ ଅଛି, ଦୁର୍ଘଟଣା ଯୋଗ ରହୁଅଛି। ତେଣୁ ଆଜି ଆପଣ କୌଣସି ଜାଗାକୁ ଯଦି ଯାତ୍ରା କରିବାର ଅଛି, ତାହେଲେ ସତର୍କତାର ସହିତ ଯାତ୍ରା କରନ୍ତୁ, ନଚେତ୍ ଯାତ୍ରା ଆଜି କରନ୍ତୁ ନାହିଁ। କୌଣସି ଜାଗାକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆଜି ନ ଯିବା ଆପଣଙ୍କ ପାଇଁ ବିଶେଷ ଭଲ। ଯଦି ଯାଉଛନ୍ତି, ବିଶେଷ ସତର୍କତାର ସହିତ ଯାଆନ୍ତୁ। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ପ୍ରଶଂସିତ ହେବେ, ପ୍ରଶଂସା ଲାଭ ପାଇବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ପ୍ରଶଂସା ପାଇବେ, ଯଶ ପାଇବେ, ସମ୍ମାନ ପାଇବେ। ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି କର୍ମରେ ଖୁସି ଅନୁଭବ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 21 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।